ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 18 ଜୁନ, ଗୁରୁବାର। ବର୍ତ୍ତମାନ ଜାଣିନେବା ଆଜି ଦିନଯାକର କେତେ ଗୁଡ଼ିଏ ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ନମ୍ବର 1, ଓଡ଼ିଶାକୁ ଆଶ୍ୱସ୍ତି। ସୁସ୍ଥ ହେଲେ ରାଜ୍ୟରେ ଆଉ 97 ଜଣ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ପୁଣି ଖୁସି ଖବର। ରାଜ୍ୟରେ ପୁଣି କରୋନାରୁ ସୁସ୍ଥ ହେଲେ 97 ଜଣ କରୋନା ଆକ୍ରାନ୍ତ। ଏନେଇ ରାଜ୍ୟ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ମଧ୍ୟ ବଢ଼ୁଛି। ଏହାରି ମଧ୍ୟରେ ଆକ୍ରାନ୍ତ ସୁସ୍ଥ ହୋଇଥିବା ଖୁସି ଖବର ମଧ୍ୟ ଆସୁଅଛି। ଆଜି ଏକାଥରକେ 13 ଜିଲ୍ଲାରୁ 97 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 97 ଜଣ ସୁସ୍ଥଙ୍କ ମଧ୍ୟରୁ ସର୍ବାଧିକ କଟକ ଜିଲ୍ଲାର 17 ଜଣ ଥିବାବେଳେ ଗଞ୍ଜାମର 16 ଜଣ, ଖୋର୍ଦ୍ଧାର 16 ଜଣ, କନ୍ଧମାଳର 14 ଜଣ, ଯାଜପୁରରୁ 7 ଜଣ ଓ ପୁରୀର 5 ଜଣ ଆରୋଗ୍ୟ ହୋଇଛନ୍ତି। ସେହିଭଳି ନୟାଗଡ଼ରେ 4 ଜଣ, କେନ୍ଦ୍ରାପଡ଼ାର 3 ଜଣ, ବରଗଡ଼ର ଏବଂ କେନ୍ଦୁଝର ଜିଲ୍ଲାରେ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ରାଜ୍ୟରେ ଏହି ନୂଆ 97 ଜଣଙ୍କୁ ମିଶାଇ ରାଜ୍ୟରେ ଏବେ ସୁସ୍ଥ ସଂଖ୍ୟା 3144କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ 4512 ଜଣ କରୋନା ଆକ୍ରାନ୍ତ ସଂଖ୍ୟା ରହିଅଛି। 11 ଜଣଙ୍କ ପ୍ରାଣ ନେଇଅଛି। ନମ୍ବର 2, ସୋନୁଙ୍କ ସାହାଯ୍ୟ ନ ପାଇ ହାତ କାଟିଲେ ଯୁବକ। ବଲିଉଡ ଅଭିନେତା ସୋନୁ ସୁଦ ଏବେ ଖୁବ୍ ଚର୍ଚ୍ଚାରେ। ବିଶେଷ କରି ବଲିଉଡରେ ଖଳନାୟକ ଚରିତ୍ରରେ ଦେଖାଯାଉଥିବା ଏହି ଅଭିନେତା ଏବେ ଯେମିତି ସମସ୍ତଙ୍କ ହୃଦୟରେ ରିଅଲ ନାୟକ ପରିଚୟ ପାଇଛନ୍ତି। ବିଶେଷ କରି ଦେଶରେ କରୋନା ମହାମାରୀକୁ ନେଇ ଲକଡାଉନ୍ ଚାଲିଥିବା ବେଳେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚାଇବାକୁ ସୋନୁ ସୁଦ ହାତ ବଢ଼ାଇଥିଲେ। ହେଲେ ତାଙ୍କର ସାହାଯ୍ୟ ନ ପାଇ ଜଣେ ଯୁବକ ହାତ କାଟି ଦେଇଥିବା ଖବର ସାମ୍ନାକୁ ଆସିଛି। ନମ୍ବର 3, ବିଏସ୍ଏନ୍ଏଲ୍ ପରେ ରେଲବାଇ ମଧ୍ୟ ଚୀନ କମ୍ପାନୀ ସହ ରଦ୍ଦ କଲା 471 କୋଟି ଟଙ୍କାର ଚୁକ୍ତି। ରେଲବାଇ ଚୀନ କମ୍ପାନୀକୁ ଦେଇଥିବା ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନର 471 କୋଟି ଟଙ୍କାର ନିବେଶକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ରେଲୱେ ଚୀନ company Beijing National Railway Research and Design Institute of Signal and Communication ଗ୍ରୁପକୁ 2016 ମସିହାରେ ଏହି କଣ୍ଟ୍ରାକ୍ଟ ଦେଇଥିଲା। ଚୀନ କମ୍ପାନୀ 471 କୋଟି ଟଙ୍କାର ଏହି କଣ୍ଟ୍ରାକ୍ଟରେ ଇଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଟ୍ କରିଡରର 417 କିଲୋମିଟର ଲମ୍ବା କାନପୁର ଓ ମୁଗଲସରାୟ ସେକ୍ସନ ଏବଂ ଟେଲିକମ୍ୟୁନିକେସନର କାମ କରିବାର ଥିଲା। ରେଲୱେ କହିଛି ଯେ ଏହି କାମରେ କମ୍ପାନୀ ବହୁତ ଧୀର ଧୀର ଗତିରେ କାମ କରୁଛି। କମ୍ପାନୀକୁ ଏହି କାମ 2019 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବାର ଥିଲା, କିନ୍ତୁ ଏବେ ସୁଦ୍ଧା ଅବିକଳ 20% କାମ ପୂରା ହୋଇଛି। ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ହିଂସା ଘଟଣା ପରେ ସରକାର ଚୀନ କମ୍ପାନୀ ଉପରେ ଦୃଢ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ବୁଧବାର ଦିନ ଭାରତ ସଞ୍ଚାର ନିଗମ ଲିମିଟେଡ୍କୁ କହିଥିଲେ ଯେ 4G ସଂସାଧନ ଅପଗ୍ରେଡ୍ କରିବାକୁ ଚୀନ ପ୍ରଡକ୍ଟ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସୂତ୍ର ଅନୁସାରେ ଟେଲିକମ୍ ଡିପାର୍ଟମେଣ୍ଟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ହୋଇଛି। ବର୍ତ୍ତମାନ telecom department 4G service upgradation ପାଇଁ ନୂଆ ଭାବରେ ଟେଣ୍ଡର ଜାରି କରିପାରେ। ଏହାଛଡ଼ା କେନ୍ଦ୍ର ସରକାର ଏହା ଉପରେ ମଧ୍ୟ ବିଚାର କରୁଛି ଯେ ପ୍ରାଇଭେଟ୍ ଅପରେଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ ଯେ ଚୀନ କମ୍ପାନୀ ପ୍ରଡକ୍ଟଗୁଡ଼ିକ ଉପରେ କମ୍ ନିର୍ଭର କରିବେ। ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ସୁଦ୍ଧା ହୁବେଇ ସହିତ କାମ କରୁଛି। ନମ୍ବର 4, କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରରେ ପ୍ରବାସୀ ମହିଳା ଶ୍ରମିକଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଖଡ଼ିଆଳ ବ୍ଲକ ମୁଣ୍ଡସିଲ ପଞ୍ଚାୟତ ମାଲପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ପ୍ରବାସୀ ମହିଳା ଶ୍ରମିକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ମାଲପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରେ ଥିବା ନମ୍ବି ଗଛରେ ନିଜ ଶାଢ଼ୀକୁ ବେକରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ମହିଳା ଜଣକ ଗତ 4 ତାରିଖ ଦିନ ତେଲେଙ୍ଗାନାରୁ ଫେରି ନିଜ ସ୍ୱାମୀଙ୍କ ସହିତ ମାଲପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଆତ୍ମହତ୍ୟା କରିଥିବା ମହିଳା ଜଣକ ଖଡ଼ିଆଳ ବ୍ଲକ ଦାବରି ଗାଁରୁ କାହ୍ନୁ ମାଝୀଙ୍କ ପତ୍ନୀ ସୁବର୍ଣ୍ଣୀ ମାଝୀ ବୋଲି ଜଣାପଡ଼ିଛି। ଏନେଇ ମୁଣ୍ଡସିଲ ଗ୍ରାମ ପଞ୍ଚାୟତ ସରପଞ୍ଚ ରାଧେଶ୍ୟାମ ରଣା ଖଡ଼ିଆଳ ପୋଲିସକୁ ଜଣାଇଥିଲେ। ପରେ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ହେଲେ ଆତ୍ମହତ୍ୟାର କାରଣ ଏଯାଏଁ ଜଣାପଡ଼ିନାହିଁ ନଥିବାର ବେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ କହୁଛି। ନମ୍ବର 5, ସୁଶାନ୍ତଙ୍କ ଅସ୍ଥି ନେଇ ଫେରିଲେ ପରିବାର, ଆଜି ଗଙ୍ଗାରେ କଲେ ବିସର୍ଜନ। ଆଜି ଗଙ୍ଗାରେ ସୁଶାନ୍ତଙ୍କ ଅସ୍ଥି ବିସର୍ଜନ କରିବାକୁ ପରିବାର ଲୋକ ପାଟଣା ଯାଇଛନ୍ତି। ଜୁନ୍ 14ରେ ମୃତ୍ୟୁ ଘଟିଥିବା ବେଳେ ଅନ୍ତିମ ସଂସ୍କାର ପରେ ପରିବାର ଲୋକ ପୋଲିସ ତଦନ୍ତରେ ସାହାଯ୍ୟ କରିବାକୁ ମୁମ୍ବାଇରେ ରହିଥିଲେ। କିନ୍ତୁ ଆଜି ସେମାନେ ନିଜ ଘର ପାଟଣାକୁ ଫେରି ଆସିଛନ୍ତି। ନିଜ ସହ ପୁଅର ଅସ୍ଥିକୁ ବି ଗଙ୍ଗାରେ ବିସର୍ଜନ କରିବାକୁ ନେଇଛନ୍ତି। ଏନେଇ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ନିଜ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଘରର ଏକମାତ୍ର ପୁଅ ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। ୟୁଏସ୍ରେ ଥିବା ହେତୁ ଶ୍ୱେତା ସୁଶାନ୍ତଙ୍କ ଅନ୍ତିମ ସଂସ୍କାର ବେଳେ ପହଞ୍ଚି ପାରିନଥିଲେ। ନମ୍ବର 6, ଏବେ ଗାଁ ଗଲିକନ୍ଦି ସବୁଠି ହୋଇପାରିବ କରୋନା ଟେଷ୍ଟ। ସରକାର ଲଞ୍ଚ କଲେ ମୋବାଇଲ ଲ୍ୟାବ୍।
ଦେଶରେ କରୋନା ଭାଇରସ ଲଗାତାର ବଢ଼ିବା ମାମଲା ପରେ ଏବେ ଟେଷ୍ଟିଂକୁ ଗତି ଦେବା ପାଇଁ ଚେଷ୍ଟା କରାଯାଉଛି। ଗୁରୁବାର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ମୋବାଇଲ ଲ୍ୟାବକୁ ଲଞ୍ଚ କରିଛନ୍ତି। ଏହା କରୋନା ଟେଷ୍ଟିଂ କାମରେ ଆସିବ। ଏହି ଲ୍ୟାବ୍ କୌଣସି ବି ଅଞ୍ଚଳରେ ଟେଷ୍ଟ କରିପାରିବ। ସୂଚନା ଅନୁଯାୟୀ, ଏହି ମୋବାଇଲ ଲ୍ୟାବରେ ପ୍ରତିଦିନ କରୋନା ଭାଇରସରେ 25ଟି ପରୀକ୍ଷା RT-PCR କୌଶଳରେ ଏବଂ ELISA ଟେକ୍ନିକ୍ରେ 300 ପରୀକ୍ଷା କରାଯାଇପାରିବ। ଏହା ବ୍ୟତୀତ ଯକ୍ଷ୍ମା ଏବଂ HIV ସମ୍ପର୍କିତ ଜଡ଼ିତ କିଛି ପରୀକ୍ଷା ମଧ୍ୟ କରାଯାଇପାରିବ। ଅନେକ ଆଧୁନିକ ସୁବିଧା ସହିତ ଏହି ମୋବାଇଲ ଲ୍ୟାବକୁ ବିକଶିତ କରାଯାଇଛି। ନମ୍ବର 7, ଚାଇନା ଡ୍ରାଗନକୁ ପରାସ୍ତ କରିବା ଲାଗି ଧନୁ ଉଠାଇଲେ ଭଗବାନ ରାମ। ଭାଇରାଲ ହେଉଛି ତାଇୱାନ ନ୍ୟୁଜ୍ ପେପରର ଫଟୋ। ପୂର୍ବ ଲଦାଖ ସୀମା ଗଲୱାନ ଉପତ୍ୟକାର ପେଟ୍ରୋଲିଂ ପଏଣ୍ଟ 14ରେ ଭାରତୀୟ ଯବାନ ଓ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଏହାପରଠାରୁ ସୋସିଆଲ ମିଡିଆରେ ଉଭୟ ଦେଶ ମଧ୍ୟରେ ଏକ ରକମର ଯୁଦ୍ଧ ଦେଖିବାକୁ ମିଳୁଛି। ଏସବୁ ମଧ୍ୟରେ ଭାରତର ଭଗବାନ ରାମଚନ୍ଦ୍ର ଚାଇନା ଡ୍ରାଗନକୁ ମାରିବା ପାଇଁ ଧନୁ ଉଠାଇଥିବା ଏକ ଫଟୋ ଭାଇରାଲ ହେଉଛି। ଏହି ଫଟୋରେ "We conquer, we kill", ଅର୍ଥାତ୍ ଆମେ ପରାସ୍ତ କରୁ, ଆମେ ମାରୁ। ତେବେ ପ୍ରଥମ ତାଇୱାନ ନ୍ୟୁଜ୍ ପେପର ଏକ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଥିରେ ଏହି ଫଟୋକୁ ଲଗାଯାଇଥିଲା। ହଂକଂର ଏକ ସୋସିଆଲ ମିଡିଆ ସାଇଟ୍ ହୋସାଇକେଲ ପକ୍ଷରୁ ପ୍ରଥମେ ଏହି ଫଟୋକୁ ଟ୍ୱିଟ୍ କରାଯାଇଥିଲା। ଏହାପରେ ଫଟୋଟି ଭାଇରାଲ ହୋଇଛି। କିଛି ଲୋକ ତାଇୱାନ ଖବରକୁ ଧନ୍ୟବାଦ ଦେଉଥିବା ଦେଖାଯାଉଛି। ନମ୍ବର 8, 287 ବର୍ଷ ପରେ ବନ୍ଦ ହେବାକୁ ଯାଉଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଗବେଷକ କହିଲେ, 1733ରେ 3 ବର୍ଷ ବନ୍ଦ ଥିଲା ଘୋଷଯାତ୍ରା। ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବା ପରଠାରୁ କେବେ ବନ୍ଦ ହୋଇନି ରଥଯାତ୍ରା। 287 ବର୍ଷ ପରେ ବନ୍ଦ ହେବାକୁ ଯାଉଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଗବେଷକ ମତ ଅନୁସାରେ, 1736 ମସିହାରୁ ମହାପ୍ରଭୁ ସିଂହାସନକୁ ଫେରିବା ପରଠାରୁ କେବେ ରଥଯାତ୍ରା ବନ୍ଦ ହୋଇନାହିଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୁରେନ୍ଦ୍ରନାଥ ଦାସ। ହଇଜା ସମୟରେ ବି ପୁରୀରେ ରଥଯାତ୍ରା ହୋଇଛି। ହଇଜାରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବି ରଥଯାତ୍ରା ହୋଇଛି। ବୈଦେଶିକ ଆକ୍ରମଣ ଯୋଗୁଁ 1733ରୁ 1736 ମହାପ୍ରଭୁ ଶ୍ରୀମନ୍ଦିରରୁ ପଳାଇ ଯାଇଥିଲେ। ତେଣୁ ଏହି ସମୟରେ ରଥଯାତ୍ରା ବନ୍ଦ ହୋଇଥିଲା। କିନ୍ତୁ ମହାପ୍ରଭୁ ସିଂହାସନକୁ ଫେରିବା ପରେ ଆଉ ରଥଯାତ୍ରା ବନ୍ଦ ହୋଇନାହିଁ। ଏମିତିକି 1766ରେ ନଅଙ୍କ ଦୁର୍ଭିକ୍ଷ ସମୟରେ ବି ରଥଯାତ୍ରା ହୋଇଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଅସିତ ମହାନ୍ତି। ନମ୍ବର 9, ମହାନଦୀ ଗର୍ଭରେ 500 ବର୍ଷ ପୁରୁଣା ମନ୍ଦିର ଠାବ ଘଟଣା। ପୁନରୁଦ୍ଧାର ଓ ସ୍ଥାନାନ୍ତରଣ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 10, ଭାରତରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 12,881 ପଜିଟିଭ୍ ଚିହ୍ନଟ, 334 ମୃତ। ଦେଶରେ 3,66,000 ଟପିଲା ସଂକ୍ରମିତ ସଂଖ୍ୟା। ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ 12,881 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 334 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 3,67,000 ପାଖାପାଖି ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 1,94,325 ଜଣ ସୁସ୍ଥ ହୋଇଛନ୍ତି। ଭାରତରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 1,60,384। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 12,237ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ଓ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।